ବାଲେଶ୍ୱର ପୁଲିସ ହାଇସ୍କୁଲର ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇ ଧାରଣାରେ ବସିଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ, ସ୍କୁଲରେ ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ନଥିବା ବେଳେ ଛାନୁଆ ସ୍କୁଲର ପ୍ରଧାନ ଶିକ୍ଷକ ପୁଲିସ ହାଇସ୍କୁଲର ଦାୟିତ୍ୱରେ ରହିଛନ୍ତି, ଯାହାଫଳରେ ଉକ୍ତ ପ୍ରଧାନ ଶିକ୍ଷକ ପ୍ରତିଦିନ ସ୍କୁଲ ଆସିବା ସମ୍ଭବ ହେଉନଥିବାରୁ ସ୍କୁଲରେ ନାନା ପ୍ରକାର ସମସ୍ୟା ଉପୁଜୁଛି। ଏଥିସହ ସ୍କୁଲର ବିଭିନ୍ନ ଜିନିଷ ମଧ୍ୟ ଚୋରି ହେଉଛି ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁନାହାନ୍ତି। ତେଣୁ ମୁରବୀବିହୀନ ପୁଲିସ ହାଇସ୍କୁଲରେ ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇଁ ଅଭିଭାବକ ଓ ପରିଚାଳନା କମିଟି ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ବହୁବାର ଅଭିଯୋଗ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ଶେଷରେ ବାଧ୍ୟ ହୋଇ ସେମାନେ ଧାରଣା ଦେଇଥିବାର କହିଛନ୍ତି। ଅନ୍ୟପଟେ ଗୁରୁବାର ଦିନ ନେତାଜୀ ଜୟନ୍ତୀ ଥିବାବେଳେ ସ୍କୁଲରେ ତାହା ପାଳନ ହୋଇପାରିଲା ନାହିଁ, ଯାହାକି ଠିକ୍ ସମୟରେ ଶିକ୍ଷକମାନେ ସ୍କୁଲ ନ ଆସି ଜୟନ୍ତୀ ପାଳନ ପାଇଁ ଆନ୍ତରିକତା ଦେଖାଇ ନଥିବା ଅଭିଯୋଗ ହୋଇଛି। ତେଣୁ ଏହିସବୁ ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।